କିଏ ନେଇଥିଲା 3000?
ସେ ଏରିୟର କରିବେ ବୋଲି ନେଇଥିଲେ, ସାଲେରୀ ପାଇଁ ବି। ସେ ପ୍ରତ୍ୟେକ ମାସରେ ସେ କହିବେ ଆଉ ପଇସା ଦରକାର ବୋଲି। ପଇସା ଦେଲେ ହିଁ।
ପ୍ରତି ମାସରେ କେତେ ନେଇଥିଲେ?
ପ୍ରତ୍ୟେକ ମାସରେ ସେ ନେବେ। ଯେତେବେଳେ ମୁଁ ନୂଆ ରେଗୁଲାର ହେଲି, ସେତେବେଳେ ତ ମୁଁ 3000 ଟଙ୍କା ତାଙ୍କୁ ଦେଲି। ତାପରେ ମୋର ସାଲେରୀ।
କିଏ ସେ? କିଏ ସେ? କାହାକୁ ଦେଲେ?
ଆମର କ୍ଲର୍କ ଭଞ୍ଜ।
କିଏ କ୍ଲର୍କ?
ଭଞ୍ଜ।
ତାଙ୍କ ନାଁ କ'ଣ?
କଣ ତାଙ୍କ ନାଁ କଣ?
କୁମାର ଭଞ୍ଜ।
କେତେ ମାସ ଦେଇଛ ଏରକମ କଣ୍ଟିନ୍ୟୁ?
କଣ୍ଟିନ୍ୟୁ ସିଏ ତ ଏବେ ମୁଁ ତ ଏଇ ରେଗୁଲାର କଣ୍ଟ୍ରାକ୍ଚୁଆଲ ଥିଲି ଯେତେବେଳେ, ମୁଁ ତ ତାଙ୍କ ଅଫିସରେ ନଥିଲି ନା, ଏନ୍ଏଚ୍ଏମ୍ରେ ଥିଲି। ରେଗୁଲାର ହେଲା ପରେ ମୋଠୁ ପଇସା ନେଇଛନ୍ତି, ପୁଣି ଏରିୟର କରିବେ ବୋଲି କହିକି।
କେତେ ମାସ ନେଇଛନ୍ତି? କେତେ ମାସ ନେଇଛନ୍ତି? କେତେ ହଜାର ଟଙ୍କା ନେଇଛନ୍ତି?
ଏବେ 2-3 ମାସ ହେଲାଣି ସେ ପଇସା ମାଗୁଛନ୍ତି। ଏରିୟର ପାଇଁ ବି ମୁଁ ଦେଇଛି 2500 ଟଙ୍କା, କିନ୍ତୁ ଏପର୍ଯ୍ୟନ୍ତ ମୋର ଏରିୟର କରାଯାଇନି। ଯେବେ ଯିବୁ କହିବେ ଏବେ କାମ ହେବନି, ଆଉ କିଛି ଦିନ ପରେ କାମ ହେବ। ପୁଣି କହିବେ ଠାକୁର ଦେଖିବାକୁ ଆସିବ, ଭୋଗ ଆଣିବନି, କେମିତି ଠାକୁର ଦର୍ଶନ ହେବ, ଏଇଭଳିଆ କହିବେ।
ଆପଣ ଏକୁଟିଆ ନା ଅନ୍ୟମାନଙ୍କୁ?
ନାଇଁ, ଆମ ଷ୍ଟାଫ୍ ମାନଙ୍କର ବି ନେଉଛନ୍ତି।
ଏ କେତେ ଦିନ ହେଲାଣି ଏମିତି ମାଗି ଆସନ୍ତି?
ୟା ଭିତରେ ଆମର
ମୁଁ ତ ଏବେ ରେଗୁଲାର ହେଲି, ମୁଁ ଏବେ ଜାଣିପାରିଲି ଯେ ସେ ନେଉଛନ୍ତି, କିନ୍ତୁ ଆଗରୁ ବି ମୁଁ ଶୁଣିଛି, କିନ୍ତୁ ଏବେ ମୁଁ ନିଜେ ଭୁକ୍ତଭୋଗୀ।
ଏ ବାବଦରେ ସିଏଚ୍ କୁ ଜଣେଇଛନ୍ତି କି? ଯିଏ ଇନଚାର୍ଜ ଅଛନ୍ତି, ଜଣେଇଛନ୍ତି କି?
ଇନଚାର୍ଜ ତାଙ୍କୁ ଆମେ ଜଣେଇଛୁ, କିନ୍ତୁ ରିଟିନ୍ ଦେଇନୁ।
ତା ସହିତ ସାମିଲ ଅଛନ୍ତି କି?
ନାଇଁ।
ଅନ୍ୟ କେହି ଅଧିକାରୀ ସାମିଲ ଅଛନ୍ତି କି?
ନାଇଁ, ସେ ତ ନିଜେ ମାଗନ୍ତି, କିନ୍ତୁ ଅନ୍ୟ କାହା ଥ୍ରୋରୁ ମାଗିବେ, ସେ ନିଜେ ଡାଇରେକ୍ଟ ମାଗନ୍ତିନି।
ଯଦି ପଇସା ନ ଦିଅନ୍ତି, ତାହେଲେ କାମ ବନ୍ଦ କରିଦିଅନ୍ତି?
ପଇସା ଦେଲେ ବି ତ କାମ କରୁନାହାନ୍ତି। ପଇସା ନ ଦେବା କଥା କ'ଣ ପ୍ରଶ୍ନ ନାହିଁ। ପଇସା ଦେଲେ ବି ସେ କାମ କରୁନାହାନ୍ତି।
ଆଜି କେତେ ଟଙ୍କା ଦେଇଛନ୍ତି?
ଆଜି ତ ମୁଁ ପଇସା ଦେଇନି। କିନ୍ତୁ
କେବେ ଦେଇଥିଲେ?
ୟା ପୂର୍ବରୁ କେତେ?
ରିସେଣ୍ଟ ଦେଇଛି, ଗୋଟେ ମାସ ହେଇଗଲାଣି। ମୁଁ ଦେଇଛି ତାଙ୍କୁ 2500 ଟଙ୍କା ମୋ ଏରିୟର ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ମୋ ଏରିୟର କାମ ହିଁ କରିନାହାନ୍ତି।
ଆପଣ ନଲେଜରେ ଆଉ ଅନ୍ୟମାନେ କେହି ଦେଇଛନ୍ତି ବୋଲି ଭାବୁଛନ୍ତି?
ହଁ, ସମସ୍ତେ ପ୍ରାୟ ଆମ ଷ୍ଟାଫ୍ ମାନେ ଦଉଛନ୍ତି, ସମସ୍ତେ ଦଉଛନ୍ତି ନା। ଯେମିତିକି ଆମ କାମ, ଯେମିତି ଆମେ କାମ କରୁଛୁ, ଆମେ କାମ ପାଇଁ ଆମକୁ ଗଭର୍ଣ୍ଣମେଣ୍ଟ ସାଲେରୀ ଦେଉଛି, ସେଇଭଳି ଆମେ ସ୍ମୁଥଲି ମ୍ୟାନେଜମେଣ୍ଟ ଚାହୁଁଛୁ ସେମିତି ପାଇବା ପାଇଁ। କାହିଁକି ଆମେ ତାଙ୍କ ପାଖରେ ଯିବୁ, ଗୋଡ଼ ଭାଙ୍ଗିକି ଠିଆ ହେବୁ, ପ୍ଲସ୍ ତାଙ୍କୁ ଆମେ କମିଶନ ଦେବୁ, ଏମିତି ସେ ମାଗିବେ ଦେବୁ, କିନ୍ତୁ ଆମର କାମ ହେବନି। ତ ଆମେ ଯେମିତି ଏଠି ଗଭର୍ଣ୍ଣମେଣ୍ଟର କାମ କରୁଛୁ ଦିନ ରାତି ଅନିଦ୍ରା ହେଇକି, ସେଇଭଳି ଆମକୁ ସାଲେରୀ ସେ ବି ଆମ ଟାଇମ୍ ଅନୁସାରେ ସାଲେରୀ ଦେବେ, ଏରିୟର ଦେବେ କି ଯାହା ଦରକାର। ବହୁତ ପେଣ୍ଡିଂ ହେଇକି ପଡ଼ିଛି, ଏପର୍ଯ୍ୟନ୍ତ କାହାରି କାମ ହେଇନି।
ଆପଣ ଯେତେବେଳେ ସେ ମାଗୁଥିଲେ, ଲାଞ୍ଚ ମାଗୁଥିଲେ, ଆପଣ ଏ ବାବଦରେ କୋଉଠି ଅଭିଯୋଗ କରିଛନ୍ତି?
ଅଭିଯୋଗ କ'ଣ, ମୁଁ ଥରେ ଖାଲି ଆମ ଇନଚାର୍ଜକୁ ଜଣେଇଥିଲି, ଆଉ ସେ ଏମିତି ସେ ସାର୍ ବି ଏମିତି ମଜାକରେ ହଁ ସେମିତି ତ ହୁଏ ଏମିତି କହିଥିଲେ।
ସାର୍ କ'ଣ ପଇସା ନେଉଛନ୍ତି ବୋଲି ଭାବୁଛନ୍ତି?
ନାଇଁ, ଆମ ଇନଚାର୍ଜ
କି କଥା ଆପଣଙ୍କ କଥା ରିସିଭ୍ କରୁନାହାନ୍ତି, ମାସ ମାସ ଖଟୁଛନ୍ତି, ସେ କଥା ରିସିଭ୍ କରୁନାହାନ୍ତି ଇନଚାର୍ଜ ଯେତେବେଳେ, ସେ କହିଥିବେ ତ କିଛି?
ମୁଁ ଥରେ ଖାଲି ତାଙ୍କୁ କହିଥିଲି, ସାର୍ କିଛି କାମ କରୁନି ନା, ହଁ କରିଦବ କରିଦବ, ଏତିକି କହିଥିଲେ ଖାଲି। ଆଉ ଭଞ୍ଜାବାବୁ ପାଖକୁ ତ ମୁଁ ପ୍ରତ୍ୟେକ ଦିନ ଯାଉଛି ଅଫିସକୁ ଯେ ହଁ ମୋର କାମ କଲେ ନା କାହିଁକି କାମ କରୁନାହାନ୍ତି, ନା ଆଜି ହେଇଯିବ କାଲି ହେଇଯିବ। ମୋତେ 10 ତାରିଖ ପ୍ରଥମେ ଟାଇମ୍ ଦେଲେ ଯେ 10 ତାରିଖ ହେବ, ତାପରେ କହିଲେ ପୁଣି ତା ପୂର୍ବରୁ କହିଥିଲେ 7 ତାରିଖ, ତା ପୂର୍ବରୁ ଏବେ ଏଇ ରିସେଣ୍ଟ କହିଛନ୍ତି ମଙ୍ଗଳବାର ବୁଧବାର ଆସିଯିବ।
ହଉ, ଆପଣ ଏଠି କ'ଣ ଅଛନ୍ତି ମେଡିକାଲରେ?
ପୁଣି ଆଜ୍ଞା, ମୁଁ ନର୍ସିଂ ଅଫିସର ଅଛି।
ଆଜି ଯେଉଁ ଭିଜିଲାନ୍ସ ଚଢ଼ାଉ ହେଲା, କ'ଣ ଭାବୁଛନ୍ତି, ଠିକ୍ ଅଛି କି ଭୁଲ ଅଛି?
ନାଇଁ, ଠିକ୍ ଅଛି, ସମ୍ପୂର୍ଣ୍ଣ ଠିକ୍ ଅଛି, ତାର ତଦନ୍ତ କରାଯାଉ।
ଠିକ୍, Thank you. ଆପଣ
ଅତ୍ୟଧିକ ଲୋଭ ହୋଇଥିଲା କାଳ। ଛୋଟ ଛୋଟ ଲାଞ୍ଚ ନେଉ ନେଉ ଲାଞ୍ଚ ନେବାର ନିଶା ଏମିତି ହେଲା ଯେ ଶେଷରେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ମୁଖ୍ୟ କିରାଣୀ। ଠିକା କର୍ମଚାରୀଙ୍କର ସ୍ଥାୟୀ ନିଯୁକ୍ତି କରାଇଦେବାକୁ କହି ମେଡିକାଲ ମୁଖ୍ୟ କିରାଣୀ ଲାଞ୍ଚ ନେଉଥିବା ବେଳେ ବାଲେଶ୍ୱର ଭିଜିଲାନ୍ସ ହାତରେ ଧରାପଡ଼ି ଭିଜିଲାନ୍ସ ହେଫାଜତକୁ ଯାଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନ ପଳାଶୁଣି ଉପ ସ୍ୱାସ୍ଥ୍ୟକେନ୍ଦ୍ରର ନର୍ସିଂ କର୍ମଚାରୀ ଗଣେଶ ଚନ୍ଦ୍ର ଜେନାଙ୍କର ଅଗଷ୍ଟ 14 ତାରିଖରେ ବାଲେଶ୍ୱର ଭିଜିଲାନ୍ସ କାର୍ଯ୍ୟାଳୟରେ ଅଭିଯୋଗ ଅନୁଯାୟୀ, ସେ 21/8/2021 ମସିହାରେ ମେଡିକାଲରେ ଠିକା ନର୍ସ ଭାବରେ ନିଯୁକ୍ତି ପାଇଥିଲେ। ତେବେ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ଚାକିରି ହୋଇଥିବାରୁ ଗଣେଶ ଚାକିରିକୁ ସ୍ଥାୟୀ କରାଇଦେବାକୁ ଫାଇଲ ପ୍ରୋସେସିଂ ନିମନ୍ତେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ କିରାଣୀ ମନୋଜ କୁମାର ଭଞ୍ଜ ଲାଞ୍ଚ ମାଗିଥିଲେ। ଆଜି ଗଣେଶଙ୍କ ସମେତ ସାଥୀ କର୍ମଚାରୀ ଶୁଭଦର୍ଶିନୀ ସାହୁ, ଅଶେସ୍ମିତା ଶତପଥୀ ଓ ମନସ୍ୱିନୀ ଦାସଙ୍କୁ ଜଣକୁ 2000 କରି ସମୁଦାୟ ଚାରି ଜଣଙ୍କ ନିକଟରୁ 8000 ଟଙ୍କା ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ କିରାଣୀ ମନୋଜ କୁମାର ଭଞ୍ଜ ଲାଞ୍ଚ ନେଉଥିଲେ। ତେବେ ପୂର୍ବ ପ୍ରସ୍ତୁତି ଅନୁଯାୟୀ ବାଲେଶ୍ୱର ଭିଜିଲାନ୍ସ ଆରକ୍ଷୀ ନରହରି ନାୟକଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଭିଜିଲାନ୍ସ ଆରକ୍ଷୀ ହରେକୃଷ୍ଣ ମାଝୀଙ୍କ ନେତୃତ୍ୱରେ ଏକ 6 ଜଣିଆ ଭିଜିଲାନ୍ସ ଟିମ୍ ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉ ସମୟରେ କାଗଜପତ୍ର ଯାଞ୍ଚ କରିବା ସହ ଲାଞ୍ଚ ନେବା ଅଭିଯୋଗରେ ଶ୍ରୀ ଭଞ୍ଜଙ୍କୁ ଗିରଫ କରିବା ସହିତ ଅଧିକ ତଥ୍ୟ ନିମନ୍ତେ ଭିଜିଲାନ୍ସ ନିଜ ହେଫାଜତକୁ ନେଇଥିବାର ଜଣାଯାଇଛି। ଏହି ଚଢ଼ାଉରେ ଭିଜିଲାନ୍ସ ଇନ୍ସପେକ୍ଟର ଦୁଷ୍ମନ୍ତ ନାୟକ ଓ ଲିପି ବେହେରାଙ୍କ ସମେତ ଅନ୍ୟ କର୍ମଚାରୀ ପ୍ରମୁଖ ସାମିଲ ହୋଇଥିଲେ। ସିମୁଳିଆ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଭିଜିଲାନ୍ସ ଚଢ଼ାଉ ପରେ ସରକାରୀ କର୍ମଚାରୀଙ୍କ ମଧ୍ୟରେ କୋକୁଆ ଭୟ ଖେଳିଯାଇଛି। ଏହି ଚଢ଼ାଉ ପରେ ଅନ୍ୟ ସରକାରୀ କାର୍ଯ୍ୟାଳୟ ଉପରେ ଭିଜିଲାନ୍ସ ବିଭାଗର ତୀକ୍ଷ୍ଣ ନଜର ରହିଥିବାର ଜଣାଯାଇଛି।